ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପାର୍ଟ 1ରେ ଆମେ 2017 ମସିହା ନଭେମ୍ବର 5 ତାରିଖରେ ହୋଇଥିବା ପରୀକ୍ଷାର ପ୍ରଶ୍ନପତ୍ରରେ ପଡ଼ିଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ 40ଟି ପ୍ରଶ୍ନ ଆଲୋଚନା କରିଥିଲେ। ଏବେ ଚାଲ ଦେଖିବା ତାପର ପ୍ରଶ୍ନଗୁଡ଼ିକ କ'ଣ ରହିଛି ଏବଂ ଏହାର ଉତ୍ତରଗୁଡ଼ିକ କ'ଣ ହେବ। 41 ନମ୍ବର ପ୍ରଶ୍ନ ହେଉଛି, ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ଉଦ୍ଧୃତ ପଦ୍ୟାଂଶରେ କେଉଁ ଚେତନା ରୂପାୟିତ? 1 ରୋମାଣ୍ଟିକତା, 2 ବାସ୍ତବବାଦ, 3 ପ୍ରକୃତିବାଦ, 4 ନୀତିବାଦ। ଏହାର ସଠିକ୍ ଉତ୍ତର ହେଉଛି 2 ବାସ୍ତବବାଦ। 42 ନମ୍ବର ପ୍ରଶ୍ନ ହେଉଛି, କାହ୍ନୁଚରଣଙ୍କର କେଉଁ ଉପନ୍ୟାସରେ ଶ୍ମଶାନର ଆତ୍ମାମାନେ କାହାଣୀ କହୁଛନ୍ତି? 1 ହା ଅର୍ଣ୍ଣ, 2 ବନ ଗହନର ତଳେ, 3 ସତ୍ୟବତୀ, 4 ସର୍ବରୀ। ଏହାର ସଠିକ୍ ଉତ୍ତର ହେଉଛି 4 ସର୍ବରୀ। ସର୍ବରୀରେ ଶ୍ମଶାନର ଆତ୍ମାମାନେ କାହାଣୀ କହୁଛନ୍ତି। 43 ନମ୍ବର ପ୍ରଶ୍ନ ହେଉଛି, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର ରଚନା ନୁହେଁ? 1 ବାପୁ, 2 କଲେଜ ବୟ, 3 ଅନଳ ନଳ, 4 ସହସ୍ର ଶଯ୍ୟାର ନାୟିକା। ଏହାର ସଠିକ୍ ଉତ୍ତର ହେଉଛି 3 ଅନଳ ନଳ। ବାକି ସବୁ ସୁରେନ୍ଦ୍ର ମହାନ୍ତିଙ୍କର ରଚନା, କିନ୍ତୁ ଅନଳ ନଳ ସୁରେନ୍ଦ୍ର ମହାନ୍ତିଙ୍କର ରଚନା ନୁହେଁ। 44 ନମ୍ବର ପ୍ରଶ୍ନ ହେଉଛି, ମାଗୁଣୀର ଶଗଡ଼ ଗଳ୍ପର ରଚୟିତା କିଏ? 1 ଗୋଦାବରୀଶ ମିଶ୍ର, 2 ଗୋଦାବରୀଶ ମହାପାତ୍ର, 3 ଗୋପୀନାଥ ମହାନ୍ତି, 4 ଦୟାନିଧି ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି 2 ଗୋଦାବରୀଶ ମହାପାତ୍ର, ଯିଏକି ମାଗୁଣୀର ଶଗଡ଼ ଗଳ୍ପର ରଚୟିତା। 45 ନମ୍ବର ପ୍ରଶ୍ନ ହେଉଛି, ସମୁଦାୟ ରଙ୍ଗମଞ୍ଚକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? 1 3 ଭାଗ, 2 2 ଭାଗ, 3 4 ଭାଗ, 4 5 ଭାଗ। ଏହାର ସଠିକ୍ ଉତ୍ତର ହେଉଛି 1 3 ଭାଗ। ରଙ୍ଗମଞ୍ଚକୁ 3 ଭାଗରେ ବିଭକ୍ତ କରାଯାଇଥାଏ। 46 ନମ୍ବର ପ୍ରଶ୍ନ ହେଉଛି, ନାଟ୍ୟଶାସ୍ତ୍ରରେ ତ୍ରିଭୁଜାକୃତି ମଞ୍ଚକୁ କେଉଁ ନାମରେ ଉଲ୍ଲେଖ କରାଯାଇଛି? 1 ବିତସ୍ର, 2 ତ୍ରସ୍ର, 3 ଚତୁରସ୍ର, 4 ବୃତ୍ତାକୃତି। ଏହାର ସଠିକ୍ ଉତ୍ତର ହେଉଛି 2 ତ୍ରସ୍ର। 47 ନମ୍ବର ପ୍ରଶ୍ନ ହେଉଛି, ଶାରଦା ପ୍ରସନ୍ନ ନାୟକଙ୍କ ସୁନାମାଟିରେ କେଉଁ ଚେତନା ପ୍ରତିଫଳିତ? 1 ମାର୍କ୍ସବାଦୀ ଚେତନା, 2 ସମାଜତାନ୍ତ୍ରିକ ବାସ୍ତବବାଦୀ ଚେତନା, 3 ଉପନିବେଶବାଦୀ ଚେତନା, 4 ଗାନ୍ଧୀବାଦୀ ଚେତନା। ଏହାର ସଠିକ୍ ଉତ୍ତର ହେଉଛି 4 ଗାନ୍ଧୀବାଦୀ ଚେତନା। 48 ନମ୍ବର ପ୍ରଶ୍ନ ହେଉଛି, ଉତ୍କଳେ ନାଟକ ଗନ୍ଧ ନଥିଲା ପୂର୍ବରେ, ରଚିଲ ନାଟକ ଏକ ତୁମ୍ଭେ ପ୍ରଥମରେ। ନାଟ୍ୟକାର ରଘୁନାଥ ପରିଛାଙ୍କ ସମ୍ପର୍କରେ ଉକ୍ତ ପଦଟି କିଏ କହିଛନ୍ତି? 1 ଫକୀରମୋହନ, 2 ରାଧାନାଥ ରାୟ, 3 ଅପର୍ଣ୍ଣା ପଣ୍ଡା, 4 ଗଙ୍ଗାଧର ମେହେର। ଏହାର ସଠିକ୍ ଉତ୍ତର ହେଉଛି 3 ଅପର୍ଣ୍ଣା ପଣ୍ଡା। 49 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଆ ସାହିତ୍ୟର ପ୍ରଥମ ଇତିହାସ ପୁସ୍ତକର ରଚୟିତା କିଏ? 1 ତାରିଣୀଚରଣ ରଥ, 2 ପଣ୍ଡିତ ବିନାୟକ ମିଶ୍ର, 3 ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, 4 ମାୟାଧର ମାନସିଂହ। ଏହାର ସଠିକ୍ ଉତ୍ତର ହେଉଛି 1 ତାରିଣୀଚରଣ ରଥ। 50 ନମ୍ବର ପ୍ରଶ୍ନ ହେଉଛି, 6 ମାଣ 8 ଗୁଣ୍ଠ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଇବା ବେଳେ ସେହି ପତ୍ରିକାର ସମ୍ପାଦକ କିଏ ଥିଲେ? 1 ମହାନନ୍ଦ କର, 2 ସୁପ୍ରଭା କର, 3 ବିଶ୍ୱନାଥ କର, 4 ଗୌରୀଶଙ୍କର ରାୟ। ଏହାର ସଠିକ୍ ଉତ୍ତର ହେଉଛି 3 ବିଶ୍ୱନାଥ କର। 51 ନମ୍ବର ପ୍ରଶ୍ନ ହେଉଛି, ଏକ୍ସପ୍ଲୋରେସନ୍ ଇନ୍ ଓଡ଼ିଶା ଗ୍ରନ୍ଥଟିର ଲେଖକ କିଏ? 1 ମନମୋହନ ଚକ୍ରବର୍ତ୍ତୀ, 2 ବିଜୟଚନ୍ଦ୍ର ମଜୁମଦାର, 3 ସୁନୀତି କୁମାର ଚାଟାର୍ଜୀ, 4 ରମାପ୍ରସାଦ ଚନ୍ଦ। ଏହାର ସଠିକ୍ ଉତ୍ତର ହେଉଛି 4 ରମାପ୍ରସାଦ ଚନ୍ଦ। 52 ନମ୍ବର ପ୍ରଶ୍ନ ହେଉଛି, ବର୍ଣ୍ଣବୋଧକ ପୁସ୍ତକର ରଚୟିତା କିଏ? 1 ମଧୁସୂଦନ ରାଓ, 2 ଗୋବିନ୍ଦ ରଥ, 3 ଗୋବିନ୍ଦ ପଟ୍ଟନାୟକ, 4 ଲକ୍ଷ୍ମୀନାରାୟଣ ସାହୁ। ଏହାର ସଠିକ୍ ଉତ୍ତର ହେଉଛି 2 ଗୋବିନ୍ଦ ରଥ। 53 ନମ୍ବର ପ୍ରଶ୍ନ ହେଉଛି, ଦିଗ ପହଣ୍ଡିର ଡ୍ରଇଂ ମାଷ୍ଟର, ସମୁଦ୍ର କୂଳରେ ଏକ ଗାଁ ମନେ ପଡ଼େ, ଏହିସବୁ ପୁସ୍ତକ କେଉଁ ଶ୍ରେଣୀୟ ରଚନା? 1 ଜୀବନ ସ୍ମୃତି, 2 ଭ୍ରମଣ କାହାଣୀ, 3 ଉପନ୍ୟାସ, 4 ଚରିତୋପନ୍ୟାସ। ଏହାର ସଠିକ୍ ଉତ୍ତର ହେଉଛି 1 ଜୀବନ ସ୍ମୃତି। ତାପରେ ପ୍ରଶ୍ନ ହେଉଛି, ଦକ୍ଷିଣାଞ୍ଚଳୀୟ ଓଡ଼ିଆ ପୁସ୍ତକଟିର ରଚୟିତା କିଏ? 1 ଗୋଲକ ବିହାରୀ ଧଳ, 2 ବିଜୟ ପ୍ରସାଦ ମହାପାତ୍ର, 3 ଗୋପୀନାଥ ନନ୍ଦ ଶର୍ମା, 4 ଖଗେଶ୍ୱର ମହାପାତ୍ର। ଏହାର ସଠିକ୍ ଉତ୍ତର ହେଉଛି 4 ଖଗେଶ୍ୱର ମହାପାତ୍ର ହେଉଛନ୍ତି ଦକ୍ଷିଣାଞ୍ଚଳୀୟ ଓଡ଼ିଆ ପୁସ୍ତକଟିର ରଚୟିତା। 55 ନମ୍ବର ପ୍ରଶ୍ନ ହେଉଛି, ଭାରତୀୟ ମାସ ଗଣନା ଅନୁଯାୟୀ ନିମ୍ନ ଅନୁଷ୍ଠାନ ବା ପର୍ବଗୁଡ଼ିକ ପାଳନର ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଦେଖ, ଏହାର ଉତ୍ତର କ'ଣ ହେବ? ପ୍ରଥମେ ପଡ଼େ ଅକ୍ଷୟ ତୃତୀୟା, ଦ୍ୱିତୀୟରେ ପଡ଼େ ଜନ୍ମାଷ୍ଟମୀ, ତୃତୀୟରେ ପଡ଼େ ଦଶହରା, ଚତୁର୍ଥରେ ପଡ଼େ ଦୋଳ ପୂର୍ଣ୍ଣିମା। 3 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 56 ନମ୍ବର ପ୍ରଶ୍ନ ହେଉଛି, ନିମ୍ନଲିଖିତ କବିମାନଙ୍କୁ କାଳାନୁକ୍ରମେ ସଜାଇ ଲେଖିଲେ କେଉଁଟି ଠିକ୍ ହେବ? ଦେଖ, କାଳକ୍ରମ ଅନୁଯାୟୀ କବିମାନଙ୍କୁ ସଜାଇ ଲେଖିଲେ କେଉଁଟି ଠିକ୍ ହେବ? ପ୍ରଥମେ କେଉଁ କବି ଦେଖ, ପ୍ରଥମେ ହେଉଛନ୍ତି ବତ୍ସା ଦାସ, ତାପରେ ଆସିଲେ ଯଶୋବନ୍ତ ଦାସ, ତାପରେ ଧନଞ୍ଜୟ ଭଞ୍ଜ, ତାପରେ ବନମାଳୀ ଦାସ। ସେଇ ଅନୁସାରେ 2 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 57 ନମ୍ବର ପ୍ରଶ୍ନ ହେଉଛି, ନିମ୍ନ ନାୟିକାମାନଙ୍କୁ ଉପଯୁକ୍ତ କ୍ରମରେ ସଜାଇ ଲେଖ। ଦେଖ କ'ଣ ହେବ? ନାୟିକାମାନଙ୍କ ଅନୁଯାୟୀ ପ୍ରଥମେ ହେବ କିଏ ନା ସାରିଆ, ଦ୍ୱିତୀୟରେ ଲଛମା, ତୃତୀୟରେ ଚିତ୍ରକଳା, ଚତୁର୍ଥରେ ଇନ୍ଦୁପ୍ରଭା। 1 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 58 ନମ୍ବର ପ୍ରଶ୍ନ ହେଉଛି, କୁନ୍ତଳା କୁମାରୀଙ୍କର ନିମ୍ନ ରଚନାଗୁଡ଼ିକୁ କାଳାନୁକ୍ରମେ ସଜାଇଲେ କେଉଁଟି ଠିକ୍ ହେବ? ଦେଖ, କାଳାନୁକ୍ରମେ ସଜାଇଲେ କେଉଁ ରଚନା ପରେ କେଉଁ ରଚନା ହୋଇଛି। ଦେଖ, ପ୍ରଥମେ ରଚନା କରିଛନ୍ତି ଅଞ୍ଜଳି, ଦ୍ୱିତୀୟରେ ରଚନା ହୋଇଛି ଉଚ୍ଛ୍ୱାସ, ତୃତୀୟରେ ସ୍ଫୁଲିଙ୍ଗ, ଚତୁର୍ଥରେ ଆହ୍ୱାନ। ସେହି ଅନୁସାରେ 4 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 59 ନମ୍ବର ପ୍ରଶ୍ନ ହେଉଛି, ନିମ୍ନ ପତ୍ରିକା ଗୁଡ଼ିକର ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଦେଶ କର। ଦେଖ, ପ୍ରକାଶ କାଳ ଅନୁଯାୟୀ ସଜାଇବା। ପ୍ରଥମେ କେଉଁ ପତ୍ରିକା ପ୍ରକାଶ ହୋଇଛି ନା ପ୍ରଥମେ ପ୍ରକାଶ ହୋଇଛି ସହକାର, ଦ୍ୱିତୀୟରେ ପ୍ରକାଶ ପାଇଲା ନବଭାରତ, ତୃତୀୟରେ ପ୍ରକାଶ ପାଇଲା ଆଧୁନିକ, ଚତୁର୍ଥରେ ପ୍ରକାଶ ପାଇଲା ଚତୁରଙ୍ଗ। 3 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 60 ନମ୍ବର ପ୍ରଶ୍ନ ହେଉଛି, ନିମ୍ନ ସ୍ରଷ୍ଟାମାନଙ୍କର ଜନ୍ମକାଳ କ୍ରମ ଅନୁସାରେ ସଜାଇ ଲେଖିଲେ କେଉଁଟି ଠିକ୍ ହେବ? ଦେଖ, କ୍ରମ ଅନୁସାରେ ସଜାଇ ଲେଖିଲେ କେଉଁଟି ଠିକ୍ ହେବ? ପ୍ରଥମ କ୍ରମ ଅନୁଯାୟୀ ପ୍ରଥମେ ହେଉଛି ନୀଳକଣ୍ଠ ଦାସ, ଦ୍ୱିତୀୟରେ ହେଉଛି କୁନ୍ତଳା କୁମାରୀ ସାବତ, ତୃତୀୟରେ ମାୟାଧର ମାନସିଂହ, ଚତୁର୍ଥରେ ଗୋପୀନାଥ ମହାନ୍ତି। 2 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 61 ନମ୍ବର ପ୍ରଶ୍ନ ହେଉଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଦେଖ, ସମ୍ପର୍କ ନିରୂପଣ କଲେ କ'ଣ ହେବ? କିଏ କେଉଁଟି ରଚନା କରିଛନ୍ତି? କାଳ ଓ କଳା ରଚନା କରିଛନ୍ତି ନଟବର ସାମନ୍ତରାୟ। ଓଡ଼ିଶାର ନାଟ୍ୟକଳା ରଚନା କରିଛନ୍ତି ଗିରିଜାଶଙ୍କର ରାୟ। ଜୀବନ ସାହିତ୍ୟ ଓ କଳା ରଚନା କରିଛନ୍ତି ବାମାଚରଣ ମିତ୍ର। କାବ୍ୟ ଓ କଳାକାର ରଚନା କରିଛନ୍ତି ଚିନ୍ତାମଣି ବେହେରା। 4 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 62 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଏଇଟା ମଧ୍ୟ କେଉଁ ଲେଖକ କ'ଣ ରଚନା କରିଛନ୍ତି? ଦେଖ, ଗୋଲକ ବିହାରୀ ଧଳ ରଚନା କଲେ ଗୋଦାନ, ଶ୍ରୀନିବାସ ଉଦ୍ଗାତା ରଚନା କରିଛନ୍ତି ଚିତ୍ରଲେଖା, ପ୍ରଭାସ ଚନ୍ଦ୍ର ଶତପଥୀ ରଚନା କରିଛନ୍ତି ପାପ ଓ ପ୍ରାୟଶ୍ଚିତ, ଅନନ୍ତ ପଟ୍ଟନାୟକ ରଚନା କରିଛନ୍ତି ମା। 1 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 63 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଦେଖ, ମନ ପବନ କିଏ ରଚନା କରିଛନ୍ତି? ମନ ପବନ ରଚନା କରିଛନ୍ତି ମହେଶ୍ୱର ମହାନ୍ତି। ମୋ ଦେଶ ରଚନା କରିଛନ୍ତି ହଁ, ମନ ପବନ ରଚନା କରିଛନ୍ତି କି ନା ମହେଶ୍ୱର ମହାନ୍ତି। ମୋ ଦେଶ ବୀରକିଶୋର ଦାସ। ସଂସାର ରଚନା କରିଛନ୍ତି ରାମକୃଷ୍ଣ ନନ୍ଦ। ମୀନା ବଜାର ରାମପ୍ରସାଦ ମହାନ୍ତି। 2 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର।
64 ନମ୍ବର ପ୍ରଶ୍ନ ହେଉଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଦେଖ, ଓଡ଼ିଶା ଇତିହାସ ରଚନା କରିଛନ୍ତି ହରେକୃଷ୍ଣ ମହତାବ। ଖୁରୁଧା ଇତିହାସ ରଚନା କରିଛନ୍ତି କେଦାରନାଥ ମହାପାତ୍ର। ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିଛନ୍ତି ବଂଶୀଧର ମହାନ୍ତି। ଓଡ଼ିଆ ଜାତିର ଇତିହାସ ରଚନା କରିଛନ୍ତି ନବୀନ କୁମାର ସାହୁ। ସେହି ଅନୁସାରେ 3 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର, I V I 2 I 3 I. 65 number ପ୍ରଶ୍ନ ହେଉଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଏଇଟା ମଧ୍ୟ କିଏ କେଉଁଟା ରଚନା କରିଛନ୍ତି? ଆଗାମୀ ରଚନା କରିଛନ୍ତି ମନୋରଞ୍ଜନ ଦାସ। ଭରସା ରଚନା କରିଛନ୍ତି ଗୋପାଳ ଛୋଟରାୟ। ଶବବାହକମାନେ ରଚନା କରିଛନ୍ତି ବିଜୟ ମିଶ୍ର। କଳାପାହାଡ଼ ରଚନା କରିଛନ୍ତି ଅଶ୍ୱିନୀ କୁମାର ଘୋଷ। 4 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 66 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। କହଇ ମନ ଆରେ ମୋବଲ କର, ଏଇ ପଦଟି କାହା ଦ୍ୱାରା ରଚିତ? ଭକ୍ତଚରଣ। ଥକା ମନ ଚାଲ ଯିବା ସାରିଆ ଭିକ, ବାଧିଲା ଜାଣି କ୍ଷମା କବି ସୂର୍ଯ୍ୟ ବଳଦେବ। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ ହେଉଛି ସାଲବେଗଙ୍କର ରଚନା। 4 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 67 ନମ୍ବର ପ୍ରଶ୍ନ ହେଉଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। କଳ୍ପନାର ଅଭିଷେକ, ଏ ରଚନାଟି ହେଉଛି କାହାର? ପ୍ରତିଭା ଶତପଥୀ। ନିସର୍ଗ ନିରଜନା ହେଉଛି ବସନ୍ତ କୁମାର ପଣ୍ଡା। ସବୁଜରୁ ସାମ୍ପ୍ରତିକ ନିତ୍ୟାନନ୍ଦ ଶତପଥୀ। କାବ୍ୟ ଓ କଳାକାର ହେଉଛି ଚିନ୍ତାମଣି ବେହେରା। 1 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 68 ନମ୍ବର ପ୍ରଶ୍ନ ହେଉଛି, କ ସ୍ତମ୍ଭର ଉପନ୍ୟାସ ଗୁଡ଼ିକ ସହିତ ଖ ସ୍ତମ୍ଭସ୍ଥ ସେଗୁଡ଼ିକରେ ବର୍ଣ୍ଣିତ ଉପଯୁକ୍ତ ପ୍ରାଣୀ ଚରିତ୍ରମାନଙ୍କର ସମ୍ପର୍କ ସ୍ଥାପନା କର। ଦେଖ, କେଉଁ ଉପନ୍ୟାସ ଗୁଡ଼ିକରେ କେଉଁ ପ୍ରାଣୀ ଚରିତ୍ର ରହିଛନ୍ତି? କଣ୍ଢେଇ ରହିଛି, କଣ୍ଢେଇ, ବିଲେଇ, ପିପି, ପିପି ହେଉଛି ଠେକୁଆ, ଜୁଲି ହେଉଛି କିଏ ନା କୁକୁର, 6 ମାଣ 8 ଗୁଣ୍ଠ ଗାଈ। 3 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 70 ନମ୍ବର ପ୍ରଶ୍ନ, ସ୍ଥାପନା ଏବଂ ଯୁକ୍ତି। ସ୍ଥାପନା ରହିଛି, ଜୀବନଠାରୁ ଅଧିକ ପ୍ରିୟ ମଣିଷର କିଛି ନାହିଁ, ତେଣୁ ଜୀବନ ହାନିର ସମ୍ଭାବନା ଦେଖିଲେ ସେ ବ୍ୟତିବ୍ୟସ୍ତ ହେବା ସ୍ୱାଭାବିକ। ଯୁକ୍ତି ହେଉଛି, ପ୍ରିୟତମ ବସ୍ତୁର ମୋହ ମଣିଷକୁ ସବୁବେଳେ ବଞ୍ଚାଇ ରଖିଥାଏ। ସେହି ଆକର୍ଷଣ ନ ରହିବାର ଭାବନା ତାକୁ ଆଶଙ୍କିତ କରିଥାଏ। ଦେଖ କେଉଁଟି ଠିକ୍ ହେବ? 1 ଏ ଓ ଆର୍ ଉଭୟ ଭୁଲ, 2 ଏ ଭୁଲ ଆର୍ ଠିକ୍, 3 ଏ ଠିକ୍ ଆର୍ ଭୁଲ, 4 ଏ ଓ ଆର୍ ଉଭୟ ଠିକ୍। ଏହାର ସଠିକ୍ ଉତ୍ତର ହେଉଛି 4 ଏ ଓ ଆର୍ ଉଭୟ ଠିକ୍। 70 ନମ୍ବର ପ୍ରଶ୍ନ, ସ୍ଥାପନା ରହିଛି, ହସ ମଣିଷକୁ ଉଡ଼ାଏ, କାନ୍ଦ ବୁଡ଼ାଏ। ହସ ହାଲୁକା, କାନ୍ଦ ଭାରୀ। ଯୁକ୍ତି ରହିଛି, ଶୋକ ଜୀବନର ପ୍ରକୃତ ପରିଚୟ ଦିଏ। ଦେଖ କେଉଁଟି ଠିକ୍ ହେବ? 3 ନମ୍ବର ଅପସନ୍, ଏ ଓ ଆର୍ ଉଭୟ ଠିକ୍, ଏ ଠିକ୍ ଆର୍ ବି ଠିକ୍। 71 ନମ୍ବର ପ୍ରଶ୍ନ ହେଉଛି, ସ୍ଥାପନା ରହିଛି, ଭାଷାର କ୍ଷେତ୍ର ଅପେକ୍ଷାକୃତ ବଡ଼ ଓ ଉପଭାଷାର କ୍ଷେତ୍ର ଅପେକ୍ଷାକୃତ ଛୋଟ। ଯୁକ୍ତି ରହିଛି, ଉପରୋକ୍ତ ମନ୍ତବ୍ୟରେ ବିଶ୍ୱାସ କରୁନଥିବା ଲୋକଙ୍କ ସଂଖ୍ୟା ଅଧିକ। ଦେଖ କେଉଁଟି ଠିକ୍ ହେବ? ଏଇଟା ଏ ଠିକ୍ ହେବ କିନ୍ତୁ ଆର୍ ଭୁଲ ହେବ, ତେଣୁକରି 4 ନମ୍ବର ଅପସନ୍ଟି ହେଉଛି ଠିକ୍। 72 ନମ୍ବର ପ୍ରଶ୍ନ, ସ୍ଥାପନା ରହିଛି, ନାରୀ ଆତ୍ମାର ବହିରାବଣ, ତାର ଦେହ ପୁରୁଷର ଇନ୍ଦ୍ରିୟ ଗ୍ରାହ୍ୟ ବୋଲି ତାହାରି ଜୟଗାନ ଆଜିକା ଦୁନିଆର ଶିଳ୍ପ, କଳା, କାବ୍ୟ, ସଙ୍ଗୀତ, ସାହିତ୍ୟର ବିଶିଷ୍ଟ ଉପଜୀବ୍ୟ ହୋଇଛି। ଯୁକ୍ତି ରହିଛି, ଇନ୍ଦ୍ରିୟ ଗ୍ରାହ୍ୟ ଉପାଦାନର ଜୟଗାନ ସର୍ବତ୍ର କରାଯାଇଥାଏ। ଦେଖ କେଉଁଟି ଠିକ୍ ହେବ? ଏଥିରେ ଏ ଠିକ୍ ହେବ କିନ୍ତୁ ଆର୍ ଭୁଲ ହେବ, ତେଣୁକରି 4 ନମ୍ବର ଅପସନ୍ଟି ହେଉଛି ଠିକ୍। ଏଇଟା ଥିଲା ଆଜିର ଶେଷ ପ୍ରଶ୍ନ। ନେକ୍ସଟ ଭିଡ଼ିଓରେ ଆମେ 2018 ମସିହାର ପ୍ରଶ୍ନପତ୍ର ଆଲୋଚନା କରିବା।
ତେଣୁକରି ଏହାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ନେକ୍ସଟ ଭିଡ଼ିଓ ସହଜରେ ପାଇପାରିବେ।